ପୁଲିସ ସାଇଡରୁ ଆମେ ଯୋଉ ଯେତା ଫିଡବ୍ୟାକ୍ ପାଇଲେ, ତିନି ଜାଗାରେ ଆମେ ଯୋଉ ତିନି ଜାଗାରୁ ଫିଡବ୍ୟାକ୍ ନେଉଛୁ। ମନ୍ଦିର ବାହାରେ ଭଲରେ ଦର୍ଶନ ଚାଲିଛି। ମନ୍ଦିର ବାହାରେ ଯୋଉ ଲୋକ ଠିଆ ହେଇଛନ୍ତି, ଭଲରେ ଠିଆ ହେଇଛନ୍ତି और ପୋଖରିଆ ୱାଇଜ ତାକୁ ଛଡା ହେଇଛି। କୀର୍ତ୍ତନ ଚକଡ଼ାରେ ଯୋଉ ଲୋକ ଆମେ ଯୋଉ କ୍ଲିୟରେନ୍ସ କରିବା କଥା, ସେଟା ବି ଚାଲିଛି। ଭିତରେ ବାହାର କାଠରେ ଯୋଉ ଦର୍ଶନ ଚାଲିଛି, ସେଠି ବି ଯୋଉ ଭକ୍ତମାନେ ପୋଖରିଆରେ ଦର୍ଶନ କରିଛନ୍ତି। ତ ଆଜ ଅଫ ନାଉ ଆମ ପାଖରେ ଦୁଇଟା ଫିଡବ୍ୟାକ୍ ଆସିଲା ଯୋଉ ଆମେ ଇମ୍ପ୍ଲିମେଣ୍ଟ କରୁଛୁ। ପ୍ରଥମେ ଭଲେଣ୍ଟିୟର କୁ ଇନକ୍ରିଜ କରିବା ପାଇଁ ଆମେ ପାଖରେ କାଲି ଫିଡବ୍ୟାକ୍ ଆସିଥିଲା, ଆମେ ଭଲେଣ୍ଟିୟର ଇନକ୍ରିଜ କରିଦେଲୁଣି। ସେକେଣ୍ଡ ଆମର ଫିଡବ୍ୟାକ୍ ଆସିଲା ଯୋଉ ଜୁତା ଷ୍ଟାଣ୍ଡ ଯୋଉ ମାର୍କେଟ ଛକରେ और ମର୍ଚିକୋଟ ଛକରେ ଟିକେ ଏକ୍ସଟ୍ରା ଡିମାଣ୍ଡ ଅଛି, ସେଟା ବି ପ୍ରଶାସନ ସାଇଡରୁ କାଲି ତାର କନଷ୍ଟ୍ରକ୍ସନ ଷ୍ଟାର୍ଟ ହେଇଯାଇଛି। ଆଜି 2 ଘଣ୍ଟା ଭିତରେ ସେ ବି ଏଷ୍ଟାବ୍ଲିଶ ହେଇଯିବ। ବାକି ଯୋଉ ବି ଫିଡବ୍ୟାକ୍ ଅଛି, ଆମେ ବି ବହୁତ ଇମ୍ପାକ୍ଟ କରୁଛୁ। ଡାଇନାମିକ କ୍ରାଉଡ ରେଗୁଲେସନ, ଡାଇନାମିକ ନୀତିକାନ୍ତି ଅନୁସାର ଯୋଉ ଆମ ପାଖରେ ଯୋଉ ଆବିଲିଟି ଅଛି, ସେ ଅନୁସାର ଆମେ ଚେଞ୍ଜ କରୁଛୁ।
ବାହାର କାଠ ନିକଟ, ବାହାର କାଠ ପାଖରେ ସେବାୟତମାନେ ଉପସ୍ଥିତ ରହୁଛନ୍ତି ଏବଂ ସେଠି ଧସ୍ତାଧସ୍ତି, ଦଳା ଚକଟା ସିଚୁଏସନ କ୍ରିଏଟ ହେଇଯାଉଛି।
ଆମେ ତ ମ୍ୟାକ୍ସିମମ୍ ପୁଲିସ ସାଇଡରୁ ଆମର ରେଗୁଲେସନ ଚାଲିଛି। ବାକି ଆମେ ମ୍ୟାକ୍ସିମମ୍ ଯୋଉ ଭଲରେ ଦର୍ଶନ ହେବା କଥା, ସେଟା ଆମେ କରାଉଛୁ और ସଫିସିଏଣ୍ଟ ପୁଲିସ ଫୋର୍ସ, JTP ଅଛନ୍ତି, ସିନିୟର ଅଫିସର ସେଠି ଡିପ୍ଲଏଡ ଅଛନ୍ତି। और ଏତେ ଦିନରେ କାଲି more than 1.6, more than 1.7 lakh ଭକ୍ତମାନେ ଦର୍ଶନ କରିଛନ୍ତି। ଆଜି ମର୍ଣ୍ଣିଂ ରୁ ବି ଶ୍ରୀକୃଷ୍ଣ ସିନେମା ହଲ ପର୍ଯ୍ୟନ୍ତ ଗଲି ପର୍ଯ୍ୟନ୍ତ ଗାଡି ଯାଇଛି और ମର୍ଣ୍ଣିଂ ରୁ ମୋର ଦେନ 50,000 ଭକ୍ତ ପର୍ଯ୍ୟନ୍ତ ଦର୍ଶନ କରି ସାରିଛନ୍ତି। ଆମେ ଯେତାକୁ ଇଣ୍ଟରାକ୍ଟ କଲେ, ସବୁ ଭଲରେ ଦର୍ଶନ କରିଛନ୍ତି। ତଥାପି ଅଗର କିଛି କାହାର ଫିଡବ୍ୟାକ୍ ବେସ୍ଡ ଇମ୍ପ୍ରୁଭମେଣ୍ଟ କରି ହବ, ଆମେ କରିବୁ।
ସାର୍, ଆସନ୍ତାକାଲି କାର୍ତ୍ତିକ ପୂର୍ଣ୍ଣିମା, ଆହୁରି ଭିଡ ହବ।
କାଲି ତ ଆମର ମେନ୍ ଆମର ଅସ୍ପିସିୟସ ଡେ ଅଛି। ତା ପାଇଁ ଆଜି ଆମର ସ୍ପେଶାଲ ଇଭିନିଂ ରେ ବ୍ରିଫିଂ ଆଉ ଥରେ ଆମେ କରିବୁ। ଆମର ଅଗମେଣ୍ଟେସନ ଅଫ ଆରେଞ୍ଜମେଣ୍ଟ ବି ଆମେ କରୁଛୁ, ଆଉଟସାଇଡ ଟେମ୍ପଲ ବି ଅଗମେଣ୍ଟ କରୁଛୁ, ଇନସାଇଡ ଟେମ୍ପଲ ବି ଅଗମେଣ୍ଟ କରୁଛୁ और ଟ୍ରାଫିକ ରା ବି ଆମେ ଅଗମେଣ୍ଟ କରୁଛୁ। ଏବେ 2 ଘଣ୍ଟା ଭିତରେ ଆମେ ଟ୍ରାଫିକ ବୁଲେଟିନ ଆଡଭାଇଜରୀ ଆପଣ ମାଧ୍ୟମରେ ଆମେ ଇସ୍ୟୁ କରୁଛୁ। ଆପଣ ମାଧ୍ୟମରେ ସବୁକୁ ରିକ୍ୱେଷ୍ଟ କରିବି କି କାଲି ଆଜି ବି ବହୁତ ଭାରି ମାତ୍ରାରେ ଇନଫ୍ଲୋ ଅଛି ଟ୍ରାଫିକ ର, ଟିକେ ଟ୍ରାଫିକ ସ୍ଲୋ ରହିପାରେ। କାଇଣ୍ଡଲି କୋଅପରେଟ। ଯୋଉ ଆମର ପୁଲିସ ଅଫିସର ଡିପ୍ଲଏଡ ଅଛନ୍ତି, ଥରେ ଯୋଉ ପୁରୀରେ ଏଣ୍ଟର କରିଗଲା, କାହାକୁ ଆମେ ରିଟର୍ନ କରିବନି। ସମସ୍ତେ ଆସିବେ, ସମସ୍ତେ ଦର୍ଶନ କରିବେ।